ଇଏ ହେଉଛି କଳପଡା ବାଲିଯାତ୍ରା, କେନ୍ଦ୍ରାପଡ଼ାର କଳପଡା ବାଲିଯାତ୍ରା। ଏଠି କାର୍ତ୍ତିକେଶ୍ୱର ମେଢ଼ ହେଇଛନ୍ତି ଏବଂ କଳପଡ଼ାର ବାଲିଯାତ୍ରାରେ ଅନେକ ଗୁଡ଼ିଏ ସବୁ ଦୋକାନ ବଜାର ପଡ଼ିଛି। ଆମେ ଦେଖିବା ବର୍ତ୍ତମାନ, ଦେଖନ୍ତୁ କେତେ ସୁନ୍ଦର କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ହେଇଛି ଏଠି ଏବଂ ପ୍ରସାଦ ବି ବଣ୍ଟା ହେଉଛି ୟା ଭିତରେ। ଆମେ ଦେଖିବା ବର୍ତ୍ତମାନ, ଇଏ ଦେଖନ୍ତୁ ପ୍ରସାଦ, କ୍ଷୀରି ଏବଂ ବୁନ୍ଦିଆ ବଣ୍ଟା ଚାଲିଛି। ଏଠି ପ୍ରସାଦ ବି ବଣ୍ଟା ହେଉଛି। ଆଉ ଏଇ ଜାଗାରେ ବର୍ତ୍ତମାନ ହଜାର ହଜାର ଲୋକ ବର୍ତ୍ତମାନ ସମାଗମ ଅଛନ୍ତି, ଗହଳି ଅଛି। ଦେଖନ୍ତୁ, ଆମେ ଦେଖିପାରୁଛେ ପ୍ରସାଦ ସମସ୍ତଙ୍କ ପାଇଁ ଏଠି ଭରପୁର ଅଛି, ସମସ୍ତେ ନେଉଛନ୍ତି ପ୍ରସାଦ।
ଦବା।
ଦୋକାନ ବଜାର ବି ସବୁ ପ୍ରକାର ଫାଷ୍ଟଫୁଡ଼ ଦୋକାନ ଏବଂ ଜୁଏଲାରୀ ଦୋକାନ, ସବୁ ପ୍ରକାର ଦୋକାନ ଆମେ ପାଇପାରିବା ଏ ଜାଗାରେ। ଦେଖନ୍ତୁ, ଏଠି ଅତି ସୁନ୍ଦର ଭାବରେ ଏଠି କମିଟି ପରିଚାଳନା କରୁଛି। ଏକୁ ସବୁ ବ୍ୟବସ୍ଥା ରହିଛି। ଆଉ ବହୁତ ମାତ୍ରାରେ ଭଲ ଗେଟ୍ ବି କରାହେଇଛି ତା ଦେହରେ।
କଳପଡ଼ା ବାଲି କଣ ଦେଖିବୁ?
ମେଲୋଡ଼ି କାର୍ଯ୍ୟକ୍ରମ ବି ୟା ଦେହରେ ବି ରହିଛି, ମେଲୋଡ଼ି କାର୍ଯ୍ୟକ୍ରମ ବି ହେଉଛି। କଳପଡ଼ା, କେନ୍ଦ୍ରାପଡ଼ା କଳପଡା ବାଲିଯାତ୍ରା ପଡ଼ିଆ ଇଏ। ଇଏ ଦେଖନ୍ତୁ, କଳପଡ଼ାର ବଢ଼ିଆ ଅତି ସୁନ୍ଦର ଗେଟ୍ରେ, ବଢ଼ିଆ ସୁନ୍ଦର ଗେଟ୍ ହେଇଛି ଦେଖନ୍ତୁ। ଏବଂ ଆମେ ବୁଲିବାକୁ ଯାଇଛୁ।
अन्याय बढ़ेगा तब मैं फिर से जन्म लेकर इस दुख को दूर करूंगा और धर्म की स्थापना करूंगा।
ଆପଣମାନେ ବି ଆସନ୍ତୁ କଳପଡ଼ା ବୁଲି।